କେମିତି କେସ୍ ଶେଷ ହେଇଗଲା? ବରୁଣଙ୍କର ଆକ୍ସିଡେଣ୍ଟ ତମେ କରେଇଛ, ତେଣୁ ଆଟେମ୍ପ୍ଟ ଟୁ ମର୍ଡର ଚାର୍ଜ ଲାଗିବ।
ଆଚ୍ଛା ରିଷଭ, ମୁଁ ତ ତୁମକୁ ଆୟନ ଭାଇଙ୍କ ସାଥିରେ ଯିବାକୁ କହିନଥିଲି, କିନ୍ତୁ ତମେ ଆୟନ ଭାଇ ଆଉ ବରୁଣ ଭାଇଙ୍କ ସାଥିରେ ବାହାରି ଯାଇଥିଲ। ହେଲେ ଯେତେବେଳେ ଗାଡ଼ି ଖାଇରେ ଖସିବାର ଖବର ପଡ଼ିଲା, ତମେ ତ ଜାଣିନଥିଲ ନା କି ଗାଡ଼ି କିଏ ଚଲାଉଥିଲା? ଆଚ୍ଛା ରିଷଭ, ତମେ ବି ତ ଥିଲ ନା ସେ ଗାଡ଼ିରେ, ତମେ କେମିତି ବଞ୍ଚିଗଲ? ଆଉ ମୁଁ ଯଦି ସତରେ ସେ ଗାଡ଼ିରେ ଆକ୍ସିଡେଣ୍ଟ କରେଇଥିଲି, ତାହେଲେ ତମର ବି ତ ମୃତ୍ୟୁ ହେଇଥାନ୍ତା ନା?
ଗାଡ଼ି ବହୁତ ସ୍ପିଡ୍ ଥିଲା, ବଞ୍ଚିବା ବହୁତ କଷ୍ଟ। ତେଣୁ ଯିଏ ଗାଡ଼ି ଚଲାଉଥିଲେ ସେ କହିଲେ ମୋତେ ଗାଡ଼ିରୁ ଡେଇଁ ପଡ଼ିବା ପାଇଁ, ଆଉ ମୁଁ ଡେଇଁ ପଡ଼ିଲି। କିନ୍ତୁ କିଏ ଗାଡ଼ି ଚଲାଉଥିଲେ ସେଇଟା ମୁଁ ଠିକ୍ସେ ନୋଟିସ୍ କରିନି, ଆୟନ ଭାଇ କି ବରୁଣ ଭାଇ।
ମୋ ସ୍ୱାମୀ ହିଁ ସେମିତି ସମସ୍ତଙ୍କ ପାଇଁ ନିଜ ଜୀବନ ଦେବାକୁ ସେ କେବେ ପଛାନ୍ତିନି, ହେଲେ ସମସ୍ତେ ତାଙ୍କ ଜୀବନ ନେବାକୁ ପଛରେ ପଡ଼ିଯାଇଛନ୍ତି।
ମୋତେ କ୍ଷମା କରିବ ରିଷଭ, ଅଦିତି। ହେଲେ ଯଦି ଜଣେ ଲୋକ ଜାଣେନି କି ଗାଡ଼ି କିଏ ଚଲାଉଥିଲା, ତ ତା କଥା ହିସାବରେ ତ ଟୋଟାଲ କେସ୍ ହିଁ ଫଲ୍ସ ହେଇଯିବ।
ହେଲେ ଇନ୍ସପେକ୍ଟର ସାର୍, ସେ ଫାର୍ମ ହାଉସ୍ରୁ ତ ଆପଣଙ୍କୁ ବ୍ରେକ୍ କେବଲ୍ ମିଳିଥିଲା ନା? ସେଇଟା ହିଁ ସ୍ପଷ୍ଟ ପ୍ରମାଣ।
ଦେଖନ୍ତୁ, ଭୀଷଣ ବର୍ଷା ହେଇଥିବାରୁ ସେ କେବୁଲରୁ ଆମେ ଫିଙ୍ଗର ପ୍ରିଣ୍ଟ ପାଇଲୁ ନାହିଁ, ତେଣୁ ତାକୁ ନେଇ ଆମେ କିଛି ପ୍ରୁଭ୍ କରିପାରିବୁ।
ଆଉ ସେଠି ଖାଲି ମୁଁ ନଥିଲି, ଆୟନ ଭାଇ ବି ତ ଥିଲେ ନା? ତ କିଏ ଜାଣିଲା, ମେ ବି ସିଏ ବ୍ରେକ୍ ଫେଲ୍ କରିଦେଇଥିବେ। ନା ସବୁ ଭୁଲ ଖାଲି ମୁଁ କରିଛି, ଏମିତି ସମସ୍ତେ ମାନି ନେଇଛନ୍ତି?
ଆୟାନ ସେମିତି କେବେ ବି କରିବେନି।
ଆଚ୍ଛା, ତୋ କହିବାର ମାନେ ସେ ଜନ୍ମରୁ ଅପରାଧୀ ନାଇଁ?
ଠିକ୍ ଅଛି, ମୁଁ ମାନୁଛି ଏ ସବୁ ପ୍ରମାଣ ଭୁଲ, କିନ୍ତୁ ଇନ୍ସପେକ୍ଟର ସାର୍ ଯେଉଁ କ୍ରିମିନାଲକୁ ଧରିକି ଆଣିଛନ୍ତି, ସେ ତ ବରୁଣଙ୍କ ସାମ୍ନାରେ କଥା ସ୍ୱୀକାର କରିଛି ଯେ ଆୟାନକୁ ଆଉ ମତେ ମାରିବା ପାଇଁ ସିଧି ତାକୁ ପଠେଇଛି।
ତୋତେ କିଏ ପଠେଇଥିଲା କହ, କହ କିଏ ତୋତେ ପଠେଇଥିଲା?
ଏଇ ସାର୍, ସେଦିନ ପିସ୍ତଲ ମୋ ମୁଣ୍ଡକୁ ବାଡ଼େଇ ଦେଇଥିଲେ, ଆଉ ତାପରେ ମୋର କିଛି ମନେ ପଡ଼ୁନି, କିଛି ନୁହଁ। ସେ ନା ଶୁଣ।
ସୋନା ତୋତେ ଫୋନ୍ କରିଥିଲେ? ସଫା ସଫା କହ।
ସିଟ୍।
ନା ସୋନା, ସେ
ମୋ 5 ଲକ୍ଷକୁ 10 ଲକ୍ଷ ଟଙ୍କା କରିକି ମୋ ଆକାଉଣ୍ଟରେ ପକେଇ ଦିଅ। ମୁଁ ଏମିତି ଭୁଲିଯିବାର ନାଟକ କରିକି ଜେଲ୍ ପଳେଇବି।
ଠିକ ଅଛି, କିନ୍ତୁ ତୁ ଏବେ ତୋ ମୁହଁକୁ ବନ୍ଦ ରଖ।
ସାର୍, ମୋର କିଛି ମନେ ପଡ଼ୁନି ସାର୍। ମୁଁ ମାନୁଛି ମୁଁ ଅପରାଧ କରିଛି, ହେଲେ ସାର୍ ମୋତେ କିଏ ପଠେଇଥିଲା ମୋ ଟୋଟାଲ ମନେ ପଡ଼ୁନି ସାର୍। ମୋ ମୁଣ୍ଡ ସାର୍, ମୋତେ ଆପଣ ହାଜତ ଭିତରକୁ ନେଇଯାଆନ୍ତୁ।
ସୋନା ମ୍ୟାଡ଼ାମ, ଆ ଉପରେ କେସ୍ କରି ଆକୁ ଆଜୀବନ ଜେଲ୍ ଦଣ୍ଡ ଦେବାକୁ ପଡ଼ିବ।
ନାଇଁ ନାଇଁ, ମୋତେ ଏବେ ମୋ ସ୍ୱାମୀ ମିଳିଯାଇଛନ୍ତି। ମୁଁ ଏବେ ତାଙ୍କ ସାଥିରେ ରହିବାକୁ ଚାହୁଁଛି। ମୋତେ ସେଇ କେସ୍ ଫେସ୍ରେ ଛନ୍ଦି ହେବାର ନାହିଁ।
ହେଲେ ଇନ୍ସପେକ୍ଟର, ସେ ସିଦ୍ ନା ନେଇଥିଲା।
ବାସ୍, ବହୁତ ହେଇଗଲା। ଦିଆ ଥାଉ। ବର୍ତ୍ତମାନ ତ ବରୁଣ ଫେରି ଆସିଛି, ଆଉ ସିଦ୍ ଉପରେ ଯେଉଁ ଆରୋପ ଲାଗିଥିଲା ସେ ଆରୋପର କୌଣସି ପ୍ରମାଣ ନାହିଁ। ଦେଖ, ପୋଲିସ ଯଦି କିଛି କରିପାରୁନି ତାହେଲେ ମୁଁ ବି କିଛି କରିପାରିବିନି। ହୁଏତ ଆମ ପରିବାରର ସର୍ବନାଶ କରିବା ପାଇଁ କିଏ ଆମ ପଛରେ ଲାଗିଛି। ଦିଆ, ଆୟାନ, ତମେ ଦୁଇ ଜଣ ମୋତେ କାଲି କଥା ଦେଇଥିଲ ଯେ ଆମେ ସମସ୍ତେ ଏକ ପରିବାର ହେଇକି ଚଳିବା। ଏବେ ସବୁକିଛି ଭୁଲିଯାଅ, ଆଉ ସବୁକିଛି ଭୁଲି ଯାଇ ପରସ୍ପରକୁ କ୍ଷମା କରି ଆଗକୁ ବଢ଼ି ଚାଲ, ବାସ୍।
ମୋ ପ୍ରିୟର ଭାଉଜ ଭାଇ ସିଦ୍ ବଳବନ୍ତରାୟକୁ ନିର୍ଦ୍ଦୋଷରେ ଖଲାସ କରିଦିଆଗଲା, ସେଟା ବି ତୁମ ଦୁହିଁଙ୍କ ଆଖି ସାମ୍ନାରେ। I am back.
ଆୟନ ଭାଇ, ଏବେ ତ ତମ ଗେଲା ଭାଇ ଘରକୁ ଫେରି ଆସିଲାଣି, ତ ଆମେ ସେ ଡିଲ୍ ବିଷୟରେ କଥା ହେବା ଯୋଉଟା ଗାଁ ପ୍ରଧାନଙ୍କ ସହିତ ହେବାର ଥିଲା।
ସେ ତୋର ନା ସେଥିରେ ମୁଣ୍ଡ ପୁରେଇବା ଜମା ଦରକାର ନାହିଁ। ତତେ ମୁଁ ଥରେ ଆଗରୁ ବି କହିଥିଲି, ତୁ ସେ ବିଜନେସଠୁ ଦୂରେଇକି ରହ। ତା ଛଡ଼ା ତୁ ଏବେ କେବଳ ନା ସେ ବେବି ବିୟୁଟିର ବିଜନେସ୍ ଉପରେ ଧ୍ୟାନ ଦେ, ତୋ ପାଇଁ ସେତିକି ଯଥେଷ୍ଟ। ସେ ଡିଲ୍କୁ ମୁଁ ଆଉ ବରୁଣ ଦେଖି ନେବୁ।
ମୋ ସ୍ୱାମୀଙ୍କୁ ତମେ ଏମିତି କେମିତି କହିପାରୁଛ? ମୋ ସ୍ୱାମୀ କୋଉ ବିଜନେସରେ ହାତ ଦେବେ ଆଉ କୋଉଥିରେ ନୁହଁ ସେ କଥା କହିବା ପାଇଁ ତମେ କି?
ଆମର ଯାହା କିଛି ବି ସର୍ତ୍ତ ଥିଲା ସବୁ ଆମେ କାଲି କହିସାରିଛୁ। ତାଠୁ ଅଧିକା ଆମେ ଆଉ କିଛି ବି କହିବାକୁ ଚାହୁଁନୁ।
ଆଚ୍ଛା, ମୁଁ ଅବଶ୍ୟ ସେତେବେଳେ ହାଜତରେ ଥିଲି, କିନ୍ତୁ ମୁଁ ଶୁଣିଲି ତମେ ଦିଆ ଭାଉଜଙ୍କୁ ସାଥିରେ ନେଇକି ସେ ଆଦିବାସୀ ମୁଖିଆ ଘରକୁ ଯାଇଥିଲ ଡିଲ୍ ଫାଇନାଲ୍ କରିବା ପାଇଁ।
ହଁ, ଯାଇଥିଲୁ ତ କ'ଣ ହେଲା ସେଠୁ?
ତାହେଲେ ତମର ତମ ଭାଇ ଉପରେ ଭରସା ନାହିଁ, କିନ୍ତୁ ଜଣେ ଅନକ୍ୱାଲିଫାଏଡ୍ ସ୍ତ୍ରୀ ଲୋକ ଉପରେ ଭରସା ଅଛି ଯାହାର ବିଜନେସ୍ ବ୍ୟାକଗ୍ରାଉଣ୍ଡ ହିଁ ନାହିଁ।
ସେ ମୁଁ ମାନୁଛି ମୋର ତମ ଭଳି ବିଜନେସ୍ ବ୍ୟାକଗ୍ରାଉଣ୍ଡ ନାହିଁ, ନା ମୁଁ ତମ ଭଳି ଅଧିକା ପାଠ ପଢ଼ିଛି, କିନ୍ତୁ ଯିଏ ବାରମ୍ବାର ସମସ୍ତଙ୍କର ଭରସା ଭାଙ୍ଗିଦିଏ ନା, ତାର ଶିକ୍ଷା ଦୀକ୍ଷା ଆଉ ଦେଖାଯାଏନି।
ହଉ, ତାହେଲେ ଆଉ ଥରେ ଶୁଣିବା ଆଉ ବୁଝିବା କି ପୁରା ମାମଲାଟା କ'ଣ ଥିଲା। ଗାଁ ପ୍ରଧାନ ଯିଏ ଆମ କମ୍ପାନୀ ବିଷୟରେ ସେଠି ସବୁ ବୁଝାବୁଝି କରୁଥିଲେ, କିନ୍ତୁ ତାଙ୍କ ସହିତ ଡିଲ୍ ନ କରି ସିଧା ଆଦିବାସୀ ମୁଖିଆଙ୍କ ସହିତ ହାତ ମିଶାଇଦେଲ, ହଁ, ଆଉ ତାଙ୍କୁ ଆମ ଶତ୍ରୁ କରିଦେଲ। ପୁଣି ଡିଲ୍ କରିବା ପାଇଁ ତମେ ଦୁଇ ଜଣ ମିଶିକି ଯାଇଥିଲ। ଯଦି ଆୟନ ଭାଇ ଚାହିଁଥାନ୍ତେ ସେ ଏକା ଯାଇପାରିଥାନ୍ତେ, କିନ୍ତୁ ନା, ସେ ତମକୁ ସାଥିରେ ନେଇକି ଗଲେ। ଆଚ୍ଛା, ଗଲାବେଳକୁ କେବଳ ତମେ ଦୁଇ ଜଣ ଗଲ, କିନ୍ତୁ ଫେରିଲା ବେଳକୁ ବରୁଣ ଭାଇକୁ ନେଇକି ଆସିଲ, ଯାହାର କିଛି ମନେ ହିଁ ନାହିଁ। ଏସବୁ କିଛି ସହଜ ହେଲା ବେଳେ ଦେଖାଯାଉନି। ମାନେ ପୋଲିସ ଏତେ ଚେଷ୍ଟା କରିକି ଏତେ ଖୋଜାଖୋଜି କରିକି ବରୁଣ ଭାଇଙ୍କୁ ପାଇଲାନି, ହେଲେ ତମମାନେ କମ୍ପାନୀ କାମରେ ଯାଇଥିଲ ଆଉ ବରୁଣ ଭାଇଙ୍କୁ ଖୋଜି ବାହାର କରିଦେଲ, ସେଟା ବି ମାତ୍ର 24 ଘଣ୍ଟାରେ। ଗ୍ରେଟ୍, ସତରେ ତମ ଦୁହିଁଙ୍କୁ ମାନିବାକୁ ପଡ଼ିବ। ତମମାନେ ମଣିଷ ନୁହଁ, ତମମାନେ ହେଉଛ ସାକ୍ଷାତ ଭଗବାନଙ୍କର ଅବତାର।
ମୋତେ ବି ଟିକେ ସନ୍ଦେହ ଲାଗୁଛି।
ହଁ, ଏତେ ଜଲ୍ଦି ବରୁଣ ମିଳିଗଲେ ମୁଁ ଖୁସି, ହେଲେ ଢୋଲ ଭିତରେ ମୂଷା ଥିଲା ଭଳି ଲାଗୁଛି।
ଆରେ, ଏଠି ତ ଏମାନେ ପୁରା ଢୋଲକୁ ଖାଇଯାଇଛନ୍ତି। ମୋ ସ୍ୱାମୀକୁ ହାଜତରୁ ବାହାର କରିବା ପାଇଁ ଚାହୁଁନଥିଲେ ଏମାନେ, ଆଉ ବରୁଣ ଭାଇ ତ ଏବେ କୋଉ କାମକୁ ନୁହନ୍ତି।
ରିୟା, ଦିଆ ଓ ଆୟନ ବାବା ଦି ଜଣ ନିଜ ଜୀବନ ସହିତ ଖେଳିକି ବରୁଣ ବାବୁଙ୍କ ଜୀବନ ବଞ୍ଚେଇଛନ୍ତି। ଆମେ ସମସ୍ତେ ତାଙ୍କ ପାଖରେ କୃତଜ୍ଞ ରହିବା କଥା।
ଆଚ୍ଛା, ତୁ ତାହେଲେ ସବୁ ଜାଣିଛୁ ନାଇଁ? ମତେ ଲାଗୁଛି ଦିଆ ଆଉ ଆୟନଙ୍କର ହାପି ଏଣ୍ଡିଂ ପାଇଁ ସବୁ ବ୍ୟବସ୍ଥା ହେଇସାରିଛି।
ହେଲେ ଭଲରେ ଭଲରେ ତ ସବୁ ହେଇଛି। ହେଲେ ସେଥିପାଇଁ ଆୟନ ବାବୁ ଆଉ ଦିଆ ମ୍ୟାଡ଼ାମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି।
ଆରେ ଆରେ,
ମୁଖିଆ ମଶାଇ
ନମସ୍କାର। ନମସ୍କାର।
ଆସନ୍ତୁ ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ ଆସନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର। ଇଏ ଚିହ୍ନି ପାରିଲିନି।
ବାବା, ଇଏ ହେଉଛନ୍ତି ସେଇ ମୁଖିଆ ଯିଏ ଆମ କମ୍ପାନୀ ସହିତ ଡିଲ୍ କରିଥିଲେ, ତାପରେ 30% କମ୍ ଫିସ୍ରେ।
ଓହୋ, ଆଚ୍ଛା, ବସନ୍ତୁ ବସନ୍ତୁ।
ସେ ପ୍ରଧାନ ମୁଖିଆଙ୍କୁ ପ୍ରାପ୍ୟ ନ ଦେଇ ନିଜେ ହିଁ ଗୋଟେ ବଡ଼ ଭାଗ ନେଇଯାଉଥିଲା ଆଉ ଆମ କମ୍ପାନୀକୁ ସେ ବହୁତ ଠକୁଥିଲା।
ଏ ତିନି ହିଁ ମିଶିଛନ୍ତି ଡ୍ୟାଡ୍, ନହେଲେ ବରୁଣ ଭାଇ ତାଙ୍କ ଘରେ ମିଳିଲେ କେମିତି?
ଆମ କ୍ଷେତ ପାଖରେ ଆମ ଆଦିବାସୀ ଲୋକମାନେ ମଇଁଷି ଚରଉଥିଲେ, ଆଉ ସେଇ କ୍ଷେତରେ ଆମେ ବରୁଣ ବାବୁଙ୍କୁ ପାଇଲୁ। ଆମ ଲୋକମାନେ ତାଙ୍କୁ ସେଇ କ୍ଷେତରୁ ଉଠେଇ ଆଣି ମୋ ଘରେ ଚିକିତ୍ସା ଆରମ୍ଭ କଲେ। ତାଙ୍କର କ୍ଷତ ସିନା ଶୁଖିଗଲା, କିନ୍ତୁ ତାଙ୍କ ଚେତା ଫେରି ନଥିଲା। ହେଲେ ଆୟନ ବାବୁ ଆଉ ଦିଆ ମ୍ୟାଡ଼ାମ ମୋ ଘରକୁ ଗଲା ଦିନ ବରୁଣ ବାବୁ ବୋଧେ କିଛି ଅନୁଭବ କରିପାରିଲେ। ତାଙ୍କୁ ଲାଗିଲା ତାଙ୍କ ପାଖାପାଖି କେହି ନିଜ ଲୋକ ଯେମିତି ଅଛନ୍ତି, ସେଇଥିରୁ ତାଙ୍କର ଚେତା ଫେରିଲା।
ମୁଁ ଆପଣଙ୍କ ପାଖରେ ଋଣୀ ହେଇ ରହିଗଲି। ଆପଣ ମୋ ପୁଅ ବରୁଣକୁ ବଞ୍ଚେଇଛନ୍ତି, ମାନେ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଭାଷା ନାହିଁ।
ନାଇଁ ଆଜ୍ଞା, ଧନ୍ୟବାଦ ଯଦି ଦେବାର ଅଛି ଆୟନ ବାବୁ ଆଉ ଦିଆ ମ୍ୟାଡ଼ାମକୁ ଦିଅନ୍ତୁ, କାରଣ ସେମାନେ ତାଙ୍କର ଜୀବନକୁ ବାଜି ଲଗେଇ ବରୁଣ ବାବୁକୁ ବଞ୍ଚେଇଛନ୍ତି। ମୁଁ ତ ଆପଣଙ୍କ ଭଳି ସତ୍ ଲୋକଙ୍କ କମ୍ପାନୀ ସହିତ ଯୋଡ଼ି ହେଇ ଧନ୍ୟ ହେଇଯାଇଛି। ଆପଣଙ୍କ ବ୍ୟାଗଟା ଫେରେଇବାକୁ ଆସିଥିଲି, ସେଦିନ ଆପଣ ଆମ ଘରେ ବ୍ୟାଗଟା ଛାଡ଼ି ଦେଇ ପଳେଇ ଆସିଥିଲେ।
ଆଜ୍ଞା। ବର୍ତ୍ତମାନ ତ ସବୁକିଛି ସ୍ପଷ୍ଟ ହେଇଗଲା। ଯାହା ମନରେ ଯାହା ସନ୍ଦେହ ଥିଲା ସବୁକିଛି ଦୂର ହୋଇଯାଇଥିବ ବୋଲି ମୁଁ ଭାବୁଛି। ରାତି ବହୁତ ହେଇଗଲାଣି, ସମସ୍ତେ ଯେ ଯାହା ରୁମକୁ ଚାଲିଯାଅ। ମୁଣ୍ଡକୁ ଥଣ୍ଡା ରଖ ଆଉ ଏ ଘର ଭିତରେ ଶାନ୍ତି ରଖ। ଯା।
ଆଜି ରାତିରେ ତମେ ଏଇଠି ଶୋଇଯାଅ ନା ପ୍ଲିଜ୍।
ନାଇଁ, ଆୟନ ସାର୍ କହିଛନ୍ତି ମୁଁ ଆଜି ଗେଷ୍ଟ ରୁମ୍ରେ ଶୋଇବି। ଆକ୍ଚୁଆଲି ସବୁଦିନ ଅଲଗା ଅଲଗା ରୁମ୍ରେ ଶୋଇଲେ ମୋ ଉପରେ ଟିକେ କମ୍ ବିପଦ ରହିବ।
ବରୁଣ, ବେଶୀ ଜୋରେ ବାଜିନି ତ?
ନାଇଁ ନାଇଁ, ମୁଁ ଠିକ୍ ଅଛି।
ଆରେ ଭାଉଜ, କିଏ ଜାଣିଛି ଏମିତି ମୁଣ୍ଡ ବାଡ଼େଇ ହେଲେ ହୁଏତ ପୁଣି ସ୍ମରଣ ଶକ୍ତି ଫେରି ଆସିପାରେ।
ଏତେ ରାତିରେ ତମେ ଏଠିକି କାହିଁକି ଆସିଛ?
ଭାଉଜ, ମୋର ତମ ସାଥିରେ କିଛି କଥା ଅଛି, ଇନଫ୍ୟାକ୍ଟ ତମ ଦୁଇ ଜଣଙ୍କ ସାଥିରେ।
ମୋର ଶୋଇବା ଟାଇମ୍ ହେଇଗଲାଣି, ମୁଁ
ଆରେ ବରୁଣ ଭାଇ, ମୁଁ ଜାଣେ ତମର କିଛି ମନେ ପଡ଼ୁନି, କାରଣ ତମକୁ ମାରିବାକୁ ଚେଷ୍ଟା କରୁଥିବାର କେସ୍ ମୋ ଉପରେ ଲାଗିଥିଲା, ତେଣୁ ମୋତେ ତମର ବିଶ୍ୱାସ ହେଉନଥିବ। ହେଲେ ଏଇ କଥାର ଫାଇଦା ଉଠେଇ ଆୟନ ଭାଇ ସବୁ ଜିନିଷର କଣ୍ଟ୍ରୋଲ ନିଜ ହାତକୁ ନେଇଯିବେ।
ହେଲେ କେମିତି?
ଦେଖ, ମୁଁ ସେ ପ୍ରୋଜେକ୍ଟର ଅଂଶ ନୁହଁ, ଆଉ ବିଚରା ବରୁଣ ଭାଇଙ୍କୁ ଫସେଇକି ସେ ନିଜ କଣ୍ଟ୍ରୋଲକୁ ନେଇଯାଇଛନ୍ତି। ତ ସେମାନେ ଯେଉଁ ଜାଗାରେ ଚାହିଁବେ ସେଇ କାଗଜରେ ବରୁଣ ଭାଇଙ୍କର ଦସ୍ତଖତ ନେଇଯିବେ।
ରାଜଯୋଗ, ରାଜଯୋଗ, ରାଜଯୋଗ।